ତ ହେ ଗାଇସ୍, ସ୍ୱାଗତ ଜଣାଉଛି ଆଜିର ବ୍ଲଗ୍କୁ। ତ ଆଜି ଆମେ ଯିବୁ ମୋବାଇଲ ଦୋକାନ। ମୋବାଇଲ ଦୋକାନ ଭାବୁଥିବ ଆମେ ନୂଆ ଫୋନ୍ କିଣିବୁ, ହେଲେ ନାଇଁ, ଆମର ନୂଆ ଫୋନ୍ କିଣିବାର ନାହିଁ। ନବୀନର ତା ଫୋନ୍ଟା ଡିସପ୍ଲେ ଉଡ଼ି ଯାଇଛି, ତ ସେଥିପାଇଁ ଆଜି ସେଇଟା ସଜାଡ଼ିବାକୁ ଯିବୁ। ଆଉ ସେଇଟା ନବୀନା, ଏବେ ଆମେ ବାହାରିଯିବୁ ଡିସପ୍ଲେ ସଜାଡ଼ିବା ପାଇଁ। ଦେଖୁନ୍ ଟିକେ ତ ଫୋନ୍ଟା କୋଉ ଭଳିଆ ଭାଙ୍ଗିଛି। ହଁ, ଏଇଟା ଦେଖ, ନବୀନାର ଫୋନ୍ ଦେଖାଯାଉନି କ୍ରାସ୍ଟା ତ କମ୍ ଦାମିକିଆଟା ଏତେ ଷ୍ଟାଇଲରେ ଦେଖାନା। ଏବେ ଦେଖିପାରୁଥିବେ କୋଉ ଭଳିଆ ଭାଙ୍ଗିଛି। ଆଉ ଦ ତୋ ଫୋନ୍ ହେଲା, କୁକୁର ଫିତାଟା ଏବେ କାମୁଡ଼ୁଛି କ'ଣ?
ଏଟା ମୁଁ ପିନ୍ଧିଥିଲି ଯୋଉଟା।
ଓହୋ, ତ ଏବେ ଆମେ ଖାଇ ପିଇ ତ ମୁଁ ବାହାରି ଯାଇଛି, ସକାଳୁ ଖାଇ ଦେଇଥିଲି। ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ସେଦିନ ଏଇପଟେ ହାତୀ ଆମର ଭାଙ୍ଗି ଦେଇଥିଲା, ଆଉ ମୋ ଭାଇ ସଜାଡ଼ି ଦେଇଛି ସବୁ କିଛି ସାଙ୍ଗେ ସାଙ୍ଗେ ସକାଳୁ।
ଆଉ ତୁ କ'ଣଟା କି?
ଏବେ ମୋ ଜିଟି ଟିକେ ଅସନା ଥିଲା, ଆଉ ତାକୁ ଟିକେ ମୋ ଗାମୁଛାରେ ପୋଛାପୋଛି କରିଦେଲି, ଆଉ ଅଳ୍ପ ଅଛି। ଆଉ ଆମ ଝିଅ ତାର ସେଠି ପୂଜାପୂଜି କରୁଛି। କାଲି ମୁଁ ଧବଳେଶ୍ୱର ଯାଇଥିଲି, ଏଇଟା ଗୋଟେ ଆଣିଥିଲି ହାତରେ ବାନ୍ଧିବା ପାଇଁ, ଆଉ ରାତିରେ ଶୋଇଲା ବେଳେ ମୋ ଫିଟିଗଲା।
ହଁ, ବ୍ରେକ୍ ଟିକେ ସଜାଡ଼ି ଦେବୁ।
ବ୍ରେକ୍, ଟ୍ୟୁବ୍ ଟାୟାର ସେତିକି।
ନଙ୍ଗୁ ଏବେ ତା ଜିଟି ପମ୍ପ ମାରିଛି, ତାପରେ ସେ ସେଠିକି ଯିବ। ସିଏ ହେଉଛି ମିସ୍ତ୍ରୀ। ଚାଲି ଆମ ପଛଟା ମାରେ, ତାକୁ ଖୋଲିକି ମାରିବୁ, ଜାଣିଛୁ କି ନାହିଁ?
ସାଇକେଲ ତ କେବେ ଦେଖିନି ଆଉ।
ଆଜି ଖାଇବା ଆଉ କ'ଣ କହୁଛୁ ନା?
ହିସାବଟା ପୁରା ଲେଖିଦେଇକି।
ହିସାବ ନାହିଁ, ପେଟି ସେଠି ଖାଇକି ଆସିବା।
ଦେଖିବନି ହିସାବ କେମିତି ହବ?
କେମିତି ହବ?
ଆରେ ମୁଁ ବାଲାନ୍ସ ସରିଗଲା 10ଟା 5ରେ। 350 ବାଲାନ୍ସ ପକେଇ 5G ବାଲା।
ହଁ, ଆବା ସଜାଡ଼ି ମୋର ଡାଉନଲୋଡ୍ କରିକି ଆସିବା ଭାଇ। ଜିଆ ଟିକେ ଡାଉନଲୋଡ୍ କରିଦେବା ମୋର ହେଲା।
ଏବେ ଆମେ ଦି ଜଣ ନବୀନ ମୁଁ ବାହାରି ଗଲୁ। ଏଇଟା ଏଠି ଗୁଡ଼ି ଆଇଲା ବେଡ଼ା, ଗୁଡ଼ି ଦିଟା ଭାଇ, ବେଡ଼ା ଦିଟା ଗୁଡ଼ି ବାଘ ସିଂହ ବାଲା ଆଇଲା, ଉଡ଼େଇବା ବେଡ଼ା। ତ ଏବେ ଆମେ ପଳେଇ ସାଇକେଲ ଦୋକାନ, ନବୀନା ମୁଁ ପହଞ୍ଚି ଯାଇଛୁ। ଆଉ ତ ଏଇଠି ସାଇକେଲ ଦେଇକି ପଳେଇବୁ, ସେ ଫୋନ୍ ଦୋକାନ ଆର ଡିସପ୍ଲେ ପକେଇବାର ଅଛି, ଆଉ ସାଇକେଲଟା ଦେଇକି ପଳେଇବୁ। ଆଉ ଆମର ତ ଏଇ ଛୋଟ ସାଇକେଲଟା ସଜା, ପଛଟା ସଜାଡ଼ା ହବ। ଆପଣ ପକେଇଦେବେ, ଆମେ ଯାଉଛୁ ଟିକେ ଫୋନ୍ ଦୋକାନରୁ ଆସୁଛୁ। ହଉ, ଏଇ ପଛଟା
ପଇସାଟା ଦେଇଯା।
ଧଇଲୁ।
ତାଲା ପକେଇ ଚାବି ଯାକ ନେଇଯିବ। ତାକୁ ଆଗ ପଚାର। ବଡ଼ ଏଇ ବଡ଼ ଡିସପ୍ଲେ, ବଡ଼ ମୋବାଇଲର ଡିସପ୍ଲେ।
ହୁଁ। ତ ନବୀନା ମୋ ସାଇକେଲ ଦେଇକି ପଳେଇ ଆଇଲୁ, ଆଉ ଏବେ ସିଧା ଯାଉଛୁ ଫୋନ୍ ଦୋକାନ। ଆଉ ଡିସପ୍ଲେ ତ କେତେ 1500 ନା କେତେ 1300 ନେବା ଏମିତି କେତେ ନବୀନା କହୁଥିଲା। ଆଉ ତ ଏବେ ଯାଉଛୁ, ଆଉ ମୋବାଇଲ ଦୋକାନରେ ଆମେ ପହଞ୍ଚିଗଲୁ। ସେଟା ପ୍ରଫୁଲ୍ଲ ଆଗରେ, ଆଉ ପାଖରେ ପ୍ରବଳ ଫାଙ୍କା ଅଛି ନା, ଫାଙ୍କା ଅଛି ପ୍ରବଳ। ଡିସପ୍ଲେ ବଛା ହେଉଛି। ଆଉ ଏଇଟା ନବୀନାର ଭଙ୍ଗା ଫୋନ୍। ଭଙ୍ଗା ଫୋନ୍ ଆଉ କି ଫୋନ୍ଟା ତୋର ବଛା ଚାଲିଛି। ଆଉ ଭଙ୍ଗା ଫୋନ୍ଟା ବୋଲି ମିଳୁନି ବହୁତ ଜଲ୍ଦି। ଆଉ ନବୀନାର ଫୋନ୍ ଏବେ ହେଇଗଲା।
ଆଉ କ'ଣ ଭଲ ଅଛି କଣ?
ଏଠି ରବର ବାନ୍ଧା ଚାଲିଛି।
ଭଲ କଣ ଅଛି କି?
ଆମ ସରିଲା, ନବୀନାର ଖୁସି ଦେଖ, ନୂଆ ଫୋନ୍ ପକେଟରେ ବସିଲା। ଆମେ ଯାଉଛୁ ଆଉ। ହଁ, ଆଉ ଏବେ ଡିସପ୍ଲେ ପାଖାପାଖି ସରିଲା, 1550ରେ ଆମର ଟୋଟାଲ ସରିଗଲା ଟୋଟାଲି। ଆଉ ହଁ, ଆଉ ଏବେ ସିଧା ସାଇକେଲ ସଜାଡ଼ିବାକୁ ଯିବୁ। ଆଉ ସାଇକେଲ ସଜାଡ଼ିଲା ପରେ ସେଇପଟେ ଯିବୁ, 5G recharge କରିବି ତ ମୁଁ ବାଲାନ୍ସ ସରିଯାଇ, ସେଇଟା ନବୀନା ଡାଉନଲୋଡ଼ କରି କରି ଯିବା। ଆଉ ଏବେ ସିଧା ଯାଉଛି ଆମ ସାଇକେଲଟା ସଜାଡ଼ିବା ପାଇଁ। ଆଉ ତ ଏବେ ଆମେ ନବୀନା ମୁଁ ପଳେଇ ଆଇଛୁ ପେଟିସ୍ ଖାଇବାକୁ। ଆଉ ସାଇକେଲ ତ ସେଇ ବାହାରେ ଆମେ ସଜାଡ଼ୁଛୁ, ଆଉ ଏବେ ଆମେ ନବୀନା ମୁଁ ପଳେଇ ଆଇଛୁ ପେଟିସ୍ ଖାଇବାକୁ। ଏଟା ମୋର, ଏଟା ନବୀନାର।
କାଲି ତିନିଟାରେ ପଡୁନଥିଲା, କାଲି ଦେଖୁନି 1.5 ଟଙ୍କା ତିରିଶ କେତେ ଟଙ୍କା କରି ପଡ଼ିଲି, ଗୋଟେ ନୂଆ କାଟି ପକେଇଲି। ମାର ମାର।
ଆଉ ଟିକେ ଚେଞ୍ଜ କରିଦେଇଛି।
ଟାଙ୍ଗରେ ଚଢ଼ାଅ, ଟାଙ୍ଗରେ ଚଢ଼ାଅ, ଯୋଉ ପଟ ହଉ ସେପଟ ଲଗା, ତଳ ପଟ ତଳ ପଟ ଲଗା, ଉପର ପଟ ହେଲେ ଉପର ପଟ।
ସରିଗଲା।
କଟୁକୁଣି ବାଡ଼େଇଲେନି?
ହଁ।
ବ୍ରେକ୍ଟା ଘଷି ହବ ବ୍ରେକ୍ ନା କରିବୁ?
ଏବେ ଆମ ଝିଅର ସାଇକେଲ ସେଇଟା ସଜାଡ଼ା ସରିଲା, ଆଉ ମୋ ଜିଟି ସଜାଡ଼ା ହେଉଛି। ଆଉ ଆର ବହୁତ କମ୍ କମ୍ ପ୍ରୋବ୍ଲେମ୍ ଅଛି, ଖାଲି ଚକା ଢକ୍ ଥିଲା, ହ୍ୟାଣ୍ଡେଲ୍ ଢକ୍ ଥିଲା। ହଁ।
ମରା ହେଲା।
ହଁ, ଚେନ୍ ବି ଟାଇଟ୍ ମରା ହେଲା। ଆଉ ଏମିତି କିଛି ନଥିଲା। ଆଉ ଆମ ଝିଅର କେବଳ ଲିକ୍ ହେଇଥିଲା, ବ୍ରେକ୍ଟା ଢିଲା ଥିଲା। ଏଇଟା ଆଉ କିଛି ସମୟ ପରେ ସରିଯିବ। ଆଉ ନବୀନା ବି ତାର ସବୁ କାମ ସାରି ଦେଇଛି। ଆଉ ଏଇପଟେ ଆମେ ଘରକୁ ବି ପଳେଇବୁ ଆଉ ଏଇଟା ସରିଲା ପରେ। ବ୍ରେକ୍ଟା ବି ଟିକେ ଟାଇଟ୍ କରିଦେବ। ଠିକ୍ ଅଛି।
ଅଙ୍ଗୁର ଜିଟି ଏବେ ସଜାଡ଼ା ସରିଲା, ସେଇଟା ବାନ୍ଧି ସାରିଲେ ଏବେ ଘରକୁ ଯିବୁ। ବାଲାନ୍ସ ପକେଇବୁ?
ବାଲାନ୍ସ ପକେଇ ପଳେଇବି ଆଉ।
5G ବାଟେ ଯିବା ଟିକେ।
ନିଅ। ଏଇଟା ମଗେଇଲେ
ତମ କହିଥିଲେ କାଠ ଆଣିଥାନ୍ତି।
ଏବେ ନବୀନା ମୁଁ ସେଇ ଜାଗାକୁ ପଳେଇ ଆଇଛୁ ମୋବାଇଲ ରିଚାର୍ଜ କରିବାକୁ, ଆଉ ଯେଉଁଠି ଇଏ ଫୋନ୍ ସଜାଡ଼ିଥିଲା। ସାଇକେଲଟା ବି ଟିକେ ଭଲ ଗଡ଼ୁଛି, ଭଲ ଲାଗୁଛି। ଏବେ ଟିକେ ନବୀନା ମୁଁ ପଳେଇ ଆଇଛୁ ଆମ ପୋଷ୍ଟାଲ, ଆଉ କାହିଁକିନା ଆମ ଝିଅର ଆଧାର କାର୍ଡ଼ ଆସିବାର ଥିଲା, ଆଉ ସେଇଟା ବହୁତ ଦିନ ହେଇଗଲାଣି, ଆସିସାରିଥିବ ବୋଧେ। ଆଉ ମୋର ପ୍ୟାନ୍ କାର୍ଡ଼ଟା ଆପ୍ଲାଏ କରିଥିଲି, ସେଇଟା ଆସିଥିବ, ଆଉ ସେଥିପାଇଁ ମୁଁ ଆସିଛି। ଆଉ ଆମ ଝିଅର ଆଧାର କାର୍ଡ଼ ପଳେଇ ଆସିଛି। ଆଉ ସେଇଟା ଆମ ଜିଟି, ଆଉ ସେଇଟା ଆମ ଝିଅର ସାଇକେଲ। ଜିଟି ଏବେ ପୁରା ଠିକ୍ଠାକ୍ ଅଛି ମୋର। ଏବେ ଦେଖ, ମୁଁ ଆମ ଘରେ ପହଞ୍ଚି ଯାଇଛି। ଆଉ ସେଇଟା ଆମ ଝିଅର ସାଇକେଲ, ଏଇଟା ଆମ ଜିଟି। ଆଉ ଆମ ଘରେ ତ କେହି ନାହାନ୍ତି, ଘର ତାଲା ପଡ଼ିଛି। ଆଉ ଘରେ କେହି ନାହାନ୍ତି, ତାଲା ପଡ଼ିଛି। ଆଉ ମୁଁ ଯାଇଥିଲି ଇଏ ପୋଷ୍ଟାଲ ଯାଇଥିଲି, ଦେଇକି ମୋର ନେଇ ପଳେଇ ଆଇଲି। ଆଉ ଆମର ନେଇ ପଳେଇ ଆଇଲି ATM କାର୍ଡ଼ଟା, ମୁଁ ସରି, ATM PAN କାର୍ଡ଼ଟା ଆପ୍ଲାଏ କରିଥିଲି, ଆଉ ସେଇଟା ପଳେଇ ଆସିଲା। ଆଉ ଅଧଘଣ୍ଟା ଖଣ୍ଡେ ସେଠି ୱେଟ୍ କଲି, ତାପରେ ସେ ପଳେଇ ଆସିଲେ। ତାପରେ ସେଠି ତ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ସେସବୁ ଟିକେ ଖୋଜାଖୋଜି କରୁଥିଲୁ। ଆଉ ପାଇଗଲା ପରେ ନେଇ ପଳେଇ ଆସିଲୁ। ଆଉ ମୋ ଝିଅର ଆଧାରଟା ଆଣୁଥିଲୁ ଯେ ସେ ପାଇଲୁନୁ, ସେଥିପାଇଁ ଆଉ କୋଉଦିନ ଯିବି ଗୋଟେ ଦେଖିବା। ଆଉ ଏବେ ତ ଭୋକ ବହୁତ ଜୋର ଲାଗିଲାନି, ଯିବି ଗାଧୁଆ ପାଧୁଆ ସାରି ମୋତେ ଖାଇବାର ବି ଅଛି। ସକାଳେ ଯାହା ଥରେ ହିଁ ଖାଇଥିଲି ମୁଁ।